ପ୍ରତ୍ୟେକ ମଣିଷ, ପଶୁପକ୍ଷୀ ଛୋଟବେଳେ ଭଲ ଦେଖାଯାଆନ୍ତି। ହାନା ଏଇ ଛୋଟ ବାଛୁରୀ ଦି ଜଣଙ୍କୁ, ଗୁଲଗାଲିଆ ବାଛୁରୀ ଦିଟାଙ୍କୁ ଧରିବାକୁ ଚେଷ୍ଟା କରୁଛି ବା ହସିବାକୁ, ଗେଲ କରିବାକୁ ଚେଷ୍ଟା କରୁଛି, କିନ୍ତୁ ସେମାନେ ଚିହ୍ନି ନଥିବାରୁ ସେମାନେ ପଳଉଛନ୍ତି, ଦୂରକୁ ଚାଲି ଯାଉଛନ୍ତି। ଆପଣଙ୍କ ସାମ୍ନାରେ ଦୁଇଟି ବାଛୁରୀ, ସୁନ୍ଦର ବାଛୁରୀ ଦିଟା ଅଛନ୍ତି। ସେମାନେ ବୁଲିବାକୁ ଯାଇଥିଲେ। ବର୍ତ୍ତମାନ ଆପଣମାନଙ୍କୁ ଆମେମାନେ ଦେଖାଇବୁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହା ପ୍ରଭୁ ମାନେ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ, ବୈତରଣୀ ନଦୀ ଏବଂ ଯାହା ଚତୁଃପାର୍ଶ୍ୱରେ ଆମେମାନେ ଥିବ ତା ସବୁ ଆମେମାନେ ଆପଣମାନଙ୍କୁ ଦେଖାଇବୁ। ଆମେମାନେ ଦେଖିବା, ସମସ୍ତେ ଦେଖିବା। କେବଳ ଯେ ଆମେମାନେ ଦେଖିଲୁ ତା ନୁହେଁ, ଆମେମାନେ ସମସ୍ତେ ଦେଖିବା। ଆପଣମାନେ ମଧ୍ୟ ବୈତରଣୀ ନଦୀ କୂଳକୁ, ଆମ ପାଖ ନଦୀ ବୈତରଣୀ ନଦୀ କୂଳକୁ ଆସିକି ଆପଣ ଏସବୁ ଉପଭୋଗ କରିପାରିବେ, ଦେଖିପାରିବେ। କେତେବେଳେ ଆପଣଙ୍କୁ ଫାଙ୍କା ସମୟ ମିଳେ ତ ଆପଣ ସନ୍ଧ୍ୟାବେଳେ ହଉ, ଦିନରେ ହଉ କିମ୍ବା ସକାଳେ ହଉ, ମର୍ଣ୍ଣିଂ ୱାକ୍ କରୁ କରୁ ପଳେଇ ଆସିବେ ବୈତରଣୀ ନଦୀ କୂଳକୁ ଏବଂ ଫଟୋ କ୍ଲିପ୍ ମଧ୍ୟ ଉଠେଇବେ ଏବଂ ଖରାଦିନିଆ ଗାଧେଇବାକୁ ମଧ୍ୟ ଆସିବେ, କାରଣ ଏଠି ବର୍ଷଟା ସାରା ପାଣି ରୁହେ, ପାଣି ବହେ। ବୈତରଣୀ ନଦୀ କେବେ ଶୁଖେ ନାହିଁ। ପାଣି ତ ରୁହେ, ଦି କୂଳକୁ ବୁଡ଼ିକି ନ ରହିଲେ ମଧ୍ୟ ପାଣି ତ ରୁହେ, ଗାଧେଇବା ପାଇଁ ପାଣି ରୁହେ। ଆପଣମାନେ ଆସିବେ, ତାର ଗାଧେଇବେ ଏବଂ ତାର ମଜା ନେବେ। ଆପଣମାନେ ଆଗକୁ ମୁଁ ଆପଣଙ୍କୁ ଦେଖାଇବି, ଲୋକମାନେ ମଧ୍ୟ ଗାଧଉଛନ୍ତି। ଏହାର ପାଣି ବହୁତ ସ୍ୱଚ୍ଛ ଏବଂ ନିର୍ମଳ। ଯଦି ମାନବ ସମାଜ ଆମମାନଙ୍କର ଚତୁଃପାର୍ଶ୍ୱ ବୈତରଣୀ ନଦୀ କୂଳରେ ଯେଉଁମାନେ ଅଛନ୍ତି, ଯଦି ସେମାନେ ଟିକେ ଆଉ ଟିକେ ଯଦି ସେମାନେ ଚେଷ୍ଟା କରନ୍ତେ, ବୈତରଣୀ ପାଣି ଆହୁରି ସ୍ୱଚ୍ଛ, ଆହୁରି ସଫା ହେଇ ରୁହନ୍ତା ଏବଂ ତା ଆମ ସମସ୍ତଙ୍କ ନିମନ୍ତେ, ସେମାନଙ୍କ ପାଇଁ ନୁହେଁ, କେବଳ ଆମ ସମସ୍ତଙ୍କ ପାଇଁ। ବୈତରଣୀ ନଦୀ ଯୋଉ ବାଟେ ଦେଇକି ଯାଇଛି, ସମସ୍ତ ଲୋକ ଉପକୃତ ହେବେ ଏବଂ ଓଡ଼ିଶା ସାରା ଲୋକ ଉପକୃତ ହେବେ। ଯେଉଁ ପର୍ଯ୍ୟଟକ ଭାଇମାନେ ଭାରତରୁ, ଦେଶ ବିଦେଶରୁ ଆସନ୍ତି, ସମସ୍ତେ ଉପକୃତ ହେବେ ଏବଂ ସେମାନେ କହିବେ, ବାহ, ଓଡ଼ିଶାର ନଦୀ ବୈତରଣୀ ନଦୀ, ତାର ପାଣି, ତାର ପରିବେଶ, ତାର ନଦୀ ତଟ, ନଦୀ କୂଳ କେତେ ସୁନ୍ଦର, ମାନେ ପରିଷ୍କାର ଯୁକ୍ତ। ତେଣୁକରି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମମାନେ ହୋଲ ଫ୍ୟାମିଲି ଯାଇଛୁ। ଇଏ ମୋ ସ୍ତ୍ରୀ, ମୋ ଝିଅ ଏବଂ ମୋ ପୁଅ ଏବଂ ମୁଁ, ଆମେ ସମସ୍ତେ ଯାଇଛୁ। ଆମେ ସମସ୍ତେ ବୁଲିବାକୁ ଯାଇଛୁ। ସେମାନେ କହିଲେ, ଚାଲ ନଦୀ କୂଳକୁ ଟିକେ ଯିବା ଏବଂ ଦେଖି ଦୁଖା ହେଇକି ଆସିବା। ହଁ, ଚାଲ ତାହେଲେ ଦେଖିବା। ଆଉ ମୁଁ କହିଲି ଚାଲ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଆମେମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛୁ, ଦେଖୁଛୁ। ପାହାଡ଼ 2 କିଲୋମିଟର ଦୂରରେ ଅଛି ଆମର। ତେଣୁକରି ଆନନ୍ଦପୁରର ବୈତରଣୀ ନଦୀ କୂଳର ଚତୁଃପାର୍ଶ୍ୱ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ଆପଣମାନେ କେବେ ବି ଦେଖିଲେ କେବେ ବି ଭୁଲିବେ ନାହିଁ। ଯୋଉଠିକି ଆମେମାନେ ଆସିଛୁ, ମାନେ ବୈତରଣୀ ନଦୀ ଦୁଇ ଭାଗରେ ଭାଗ ହେଇଯାଇଛି, ସେଇଠିକାର ଫଟୋ ହିଁ ଆମେମାନେ କ୍ଲିକ୍ ନେଇଛୁ। ଯଦି ପାଖରୁ ନେଇନାଉ, ଟିକେ ଦୂରରୁ ନେଇଛୁ, ତଥାପି ଆପଣମାନେ ଦେଖିକି ଅନ୍ଦାଜା କରିପାରିବେ। ପୁଣି ଥରେ ଦେଖିକି ମଧ୍ୟ ଆପଣ ଜାଣିପାରିବେ ଆମେ କୋଉ ସ୍ଥାନରେ ଉଠେଇଛୁ। ଆପଣମାନେ ଦେଖିବେ। ଏଇ ଦେଖନ୍ତୁ, ଟିକେ ଦୂରକୁ ଦେଖନ୍ତୁ, ବୈତରଣୀ ନଦୀ ଚିରି ହେଇଯାଇଛି, ମଝିରେ ଟାପୁ ଭଳିଆ ଅଛି। ବର୍ଷା ଦିନିଆ ସେଇ ମଝି ଟାପୁରେ ଯଦିଓ କେହି ଯାଇପାରନ୍ତି ନାହିଁ ନଦୀ ବଢି ଯୋଗୁଁ, କିନ୍ତୁ ସେଇ ଟାପୁ ବହୁତ ମଧ୍ୟ ସୁନ୍ଦର ଏବଂ ଦୁଇ କରକୁ ନଦୀ ବହି ଯାଇଛି ଚିରି ହେଇ, କିନ୍ତୁ ମଝିଟା ଅଛି। ଆପଣମାନେ ଦେଖନ୍ତୁ, ମୁଁ ଝୁମ କରୁଛି, ଝୁମ କରୁଛି, ଦେଖନ୍ତୁ। ବୈତରଣୀ ନଦୀ ଚିରି ହେଇଯାଇଛି, ଗୋଟିଏ କରକୁ ବାମ ଡାହାଣ ହେଇକି ଯାଇଛି। ବର୍ତ୍ତମାନ ଭଲ ଭାବରେ ଦେଖାଯାଉନି, ବର୍ଷା ଦିନ ଆସିଲେ ପାଖରୁ ଉଠେଇଲେ ଭଲ ଦେଖାଯିବ, ମାନେ ସମ୍ପୂର୍ଣ୍ଣ ଟୋଟାଲି ଦେଖାଯିବ।
ଯାହା ବି ହଉ, ଆପଣମାନେ ଯେତେବେଳେ ଆପଣଙ୍କୁ ସମୟ ମିଳିବ, ପାଖ ନଦୀ ଆମର ସାଳନ୍ଦୀ ନଦୀ, ବୈତରଣୀ ନଦୀ ବୁଲିବାକୁ ଆସିବେ। ଅନ୍ୟ ଏକ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ସାଳନ୍ଦୀ ନଦୀର ସୌନ୍ଦର୍ଯ୍ୟ ଦେଖେଇବି, ଯୋଉ ନଦୀରେ କି ହଦଗଡ଼ ଡ୍ୟାମ ବନାଯାଇଛି। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି। ମୁଁ ସୁଟ୍ ମଧ୍ୟ କରିଛି, ଆପଣଙ୍କୁ ଦେଖାଇବି। ଆପଣ ଦେଖିବାକୁ କେବେ ଭୁଲିବେ ନାହିଁ। ସୌନ୍ଦର୍ଯ୍ୟ ନଦୀ ବହୁତ, ସାଳନ୍ଦୀ ନଦୀ ମଧ୍ୟ ବହୁତ ସୌନ୍ଦର୍ଯ୍ୟ ଭରା ନଦୀ। ଆପଣ କେବେ ସେଇ ନଦୀ କୂଳରେ ବଣଭୋଜି କରିବାକୁ ଯିବାକୁ ଭୁଲିବେ ନାହିଁ।